ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ପ୍ରତି ପଞ୍ଚାୟତରେ ଆମେ ଯେଉଁ ଅଳିଆ କଲେକ୍ସନ୍ କରିବା ପାଇଁ ପ୍ରସ୍ତାବ ରଖିଛୁ, ସେହି ପରିପ୍ରେକ୍ଷୀରେ ଆଜି ମାନ୍ୟବର ବିଧାୟକଙ୍କ ଦ୍ୱାରା ରେଞ୍ଚ ପଞ୍ଚାୟତରେ ଯେଉଁ ଗାଡ଼ି ବୁଲିବ, ଆମର ବିଭିନ୍ନ ସ୍ଥାନରୁ ଶୁଖିଲା ଓ ଓଦା ଅଳିଆ କଲେକ୍ସନ୍ ହେବ, ସେ ଗାଡ଼ିର ଶୁଭାରମ୍ଭ ପତାକା ଦେଖି କରିଥିଲେ। ତାଙ୍କ ସହିତ ବ୍ଲକର ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ନିର୍ବାଚିତ ପ୍ରତିନିଧିମାନେ ଏଠି ଥିଲେ।
ତା ସହିତ ଯେଉଁ ଶୁଖିଲା ଅଳିଆ ରହିଲା, ପ୍ଲାଷ୍ଟିକ୍, କାଚ, ଜରି, ଯେଉଁଟାକି ପରିବେଶ ପ୍ରଦୂଷଣ ପାଇଁ ବହୁତ କ୍ଷତିକାରକ ଜିନିଷ, ସେଗୁଡ଼ାକୁ ଆମେ ଏଇ ଗାଡ଼ି ଦ୍ୱାରା ପ୍ରତ୍ୟେକ ଦିନ ଘରେ ଘରେ ବୁଲି ସଂଗ୍ରହ କରାଯିବ। ତାକୁ ସଂଗ୍ରହ କରାଇ ପଞ୍ଚାୟତ ଲେଭେଲରେ ଗୋଟେ ସେଗ୍ରିଗେସନ୍ ସେଡ଼୍ ତିଆରି କରାଯାଉଛି, ସେଠି ରଖାଯିବ। ଆଉ ସେଇଟା ଭରିଗଲା ପରେ ପ୍ରତି 2 ମାସ 3 ମାସ ମଧ୍ୟରେ ଆମେ ତାକୁ ନିୟରେଷ୍ଟ NACକି ସ୍ଥାନାନ୍ତରଣ କରିବୁ। ଆଉ ସେଠି ସେ ପ୍ଲାଷ୍ଟିକ୍ ଗୁଡ଼ାକ ପ୍ରକ୍ରିୟାକରଣ ପାଇଁ ବାହାରକୁ କରାଯିବ। ଯେଉଁଟା ରିସାଇକ୍ଲିଂ ହେବ ତାକୁ ରିସାଇକ୍ଲିଂ କରାଯିବ, ଆଉ ଯେଉଁଟା ରିସାଇକ୍ଲିଂ ନ ହେଇପାରିବ ତାକୁ ଆମ ରାଜଗାଙ୍ଗପୁର ସିମେଣ୍ଟ ଫ୍ୟାକ୍ଟ୍ରି ପଠାଯିବ। ଏଇଟା ହେଉଛି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଫେଜ୍ 2, ଯେମିତି ମ୍ୟୁନିସିପାଲିଟି ମାନଙ୍କର ହେଇଯାଉଛି। ଆର ଲକ୍ଷ୍ୟ ହେଲା ଯେମିତି ସହରରେ ଲୋକମାନେ ସୁବିଧା ସୁଯୋଗ ପାଉଛନ୍ତି, ଗ୍ରାମାଞ୍ଚଳ ଲୋକମାନେ ମଧ୍ୟ ସେଇ ସୁବିଧା ସୁଯୋଗ ପାଇବେ, ସହରୀ ସଭ୍ୟତା ଅନୁଭବ କରିବେ। ଏହି ସ୍ୱଚ୍ଛ ଭାରତ ଫେଜ୍ 2ର କାର୍ଯ୍ୟକ୍ରମର ଲକ୍ଷ୍ୟ ଯେ ସମସ୍ତେ ସ୍ୱଚ୍ଛତା ସହିତ ବ୍ୟକ୍ତିଗତ ଶୌଚାଳୟ ବ୍ୟବହାର କରିବା ସହିତ ବର୍ଜ୍ୟବସ୍ତୁର ସୁପରିଚାଳନା ହେବ। ଏଇଟା ହେଉଛି
ସ୍ୱଚ୍ଛ ଭାରତ ପାଇଁ ଗୋଟେ ଅଭିଯାନ ଚାଲିଥିଲା, ଯାହାଫଳରେ ଗ୍ରାମାଞ୍ଚଳଠୁ ନେଇ ସହରାଞ୍ଚଳ ମଧ୍ୟରେ ବି କିଛି ପାର୍ଥକ୍ୟ ରହିବ ନାହିଁ। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଏକ କକ୍ଷ କରିବା ପାଇଁ ଇଏ ହେଉଛି ସରକାରଙ୍କର ଗୋଟେ ପ୍ରୟାସ। ତଥାପି ସରକାରଙ୍କର ହିତ ଏବଂ ଜନହିତକାରୀ ଯୋଜନା, ସେକୁ ମୁଁ ଭାବୁଛି ଧୀରେ ଧୀରେ ଲୋକ ସମସ୍ତେ ବି ଗ୍ରହଣ କରିବେ।
କେନ୍ଦ୍ର ଓଡ଼ିଶା ସରକାର ଆୟୋଜିତ କରାଯାଇଥିବା ଏହି ସ୍ୱଚ୍ଛ ଭାରତ ମିଶନର, ଯିଏକି ଆଜିକି ନୁହଁ, ଦୀର୍ଘ 3-4 ବର୍ଷ ତଳୁ ଏଇଟା ଆରମ୍ଭ ହୋଇଛି। ଖାସ୍ କରି ଆମ ଡେଲାଙ୍ଗ ବ୍ଲକରେ 3-4ଟା ପଞ୍ଚାୟତରେ ସରିଯାଇଛି ସ୍ୱଚ୍ଛ ଭାରତ ଏଇ ଟଲି ବିଷୟରେ। ଏ ଟଲି ନିହାତି ଭାବେ ଆଜି ଶୁଭାରମ୍ଭ ଦେଲେ ମାନ୍ୟବର ବିଧାୟକ ଆସିଥିଲେ, BDO ମହୋଦୟ ବି ଆସିଥିଲେ, ସରପଞ୍ଚ ଥିଲେ, ସ୍ୱଚ୍ଛ ଭାରତ ମିଶନ ବି ଅଫିସର ଆସିଥିଲେ। ବହୁତ ଖୁସିର କଥା, ଯେହେତୁ ବହୁତ ଅନେକ ଅନେକ ଲୋକ ଆଜି ଆସିଛନ୍ତି, ବହୁତ ଖୁସିରେ ଅଛନ୍ତି। ଏଇ ଗାଡ଼ି ନିହାତି ଆଗରୁ ବି ଚାଲିବାର ଥିଲା। ଏରିଆ ଯେତେ ଡେଲାଙ୍ଗ ଷ୍ଟେସନ ଠାରୁ 11ଟା ୱାର୍ଡ଼ ଭିତରେ ଯେତେ ଅଳିଆ ଆବର୍ଜନା ବାହାରେ ପଡ଼ୁଛି, ଲୋକ ବି ଚାହୁଁଥିଲେ ଏଇଭଳିଆ ସଂସ୍ଥା ଚାଲୁ। ଏ ଜିନିଷ ଚାଲିବା ପରେ ସ୍ୱଚ୍ଛତା ହିଁ ଡେଲାଙ୍ଗ ଅଞ୍ଚଳ ଯେହେତୁ ରେଞ୍ଚ ପଞ୍ଚାୟତ ଡେଲାଙ୍ଗ ବଜାର ହିଁ ଯାଉଛି, ସ୍ୱଚ୍ଛତା ଅଲଗା ପ୍ରକାର ଆସିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।